ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଘଟଣା ହେଉଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ତାଲପାଲି ପ୍ରାଥମିକ ବିଦ୍ୟାଳୟର। ଜଣେ ଶିକ୍ଷକଙ୍କ ବଦଳି ପ୍ରତିବାଦ କରି ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେମାନଙ୍କ ପାଇଁ ମୋଟ 6 ଜଣ ଶିକ୍ଷକ ରହିଛନ୍ତି। ତେବେ ଜଣେ ଶିକ୍ଷକଙ୍କ ବଦଳି ହେଉଥିବା ବେଳେ 2 ମାସ ପରେ 2 ଜଣ ଶିକ୍ଷକ ଅବସର ନେବେ। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ସ୍କୁଲରେ ଶିକ୍ଷକ ଆବଶ୍ୟକ ହେଉଥିବା ବେଳେ କେଉଁ ପରିସ୍ଥିତିରେ ବଦଳି ହେଉଛି ବୋଲି ଅଭିଭାବକ ଅଭିଯୋଗ କରିଛନ୍ତି।
ମୁଇଁ ଆଜ୍ଞା ଆନମୁ ବୋଲି ଟ୍ରାନ୍ସଫର ଇ ମାନେ ଷ୍ଟ୍ରାଇକ୍ କରୁଛୁ। କ୍ଲାସ୍ରେ ତ ପଢ଼ାବାର୍ ଲାଗି ଆର୍ ନାଇଁନ, ଆଉ ଆର୍ଟ କ୍ଲାସ୍ରେ ପଢ଼ାବାର୍ ଲାଗି ଟିଚର୍ ନାଇଁନ ବୋଲେ ଆଜ୍ଞା ଘରେ ଗଲେ ଆମେ କେନ୍ତା ପଢ଼ମୁ? ଛୁଆମାନେ ପାଠ କେନ୍ତା ପଢ଼ବେ? ମାନେ ହେତ୍କି ନାଇଁ ପଢ଼ା, ମୋବାଇଲ।
ଆପତ୍ତି କରିକିରି ବ୍ଲକ ଅଫିସରେ ଜଣେଇକିରି ସେ ଟ୍ରାନ୍ସଫର ଅଟକା ଯାଇଥିଲା। ଆଉ ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଆମେ ନୂଆ ମାଷ୍ଟର ପଛେ ଦମୁ, କିନ୍ତୁ ଏଇ ଜାଗାରୁ ମାଷ୍ଟର ନାଇଁ ନୁ କୁହାହେଇଥିଲା। ଏ ରିସେଣ୍ଟ 5-7 ମାସ ଭିତରେ ସେ ତାଙ୍କର କାଣା ହେଲା ଯେ ପ୍ରୋବ୍ଲେମ୍, ସେଇ ଦୁଶାସନ ରାଉତକେ ଏଇ ସ୍କୁଲରେ ନିଆଯାଉଛି।